ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖୁଣ୍ଟଲିପାଲିଠାରେ ବିଜୁ କୃଷକ ଭବନର ଶିଳାନ୍ୟାସ କଲେ ବିଧାୟିକା। ଭେଡ଼େନ ବ୍ଲକ ଅନ୍ତର୍ଗତ ଖୁଣ୍ଟଲିପାଲି ମେଘା ଗ୍ରିଡ୍ ପାଖରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବିରାଟ କୃଷକ ଭବନ ନିର୍ମାଣ ପାଇଁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଶିଳାନ୍ୟାସ କରିଛନ୍ତି। ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ଏହି ଶିଳାନ୍ୟାସ ଉତ୍ସବରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଆର୍ଏମ୍ସି ଉପାଧ୍ୟକ୍ଷ ସୁଭାଷ ହୋତା, ଆର୍ସିଏମ୍ଏସ୍ ସଭାପତି ସୁଜିତ ପଣ୍ଡା, ବ୍ୟାଙ୍କ ଡାଇରେକ୍ଟର ସାନନ୍ଦ କରନ, ସରପଞ୍ଚ ତୁଷବନ୍ତ ସାହୁ, ସୁରେନ୍ଦ୍ର କର୍ମୀ, ପ୍ୟାକ୍ସ ସଭାପତି ସୁବ୍ରତ ଚାନ୍ଦ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଭାଷ ହୋତା ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପଞ୍ଚାୟତ ସଭାପତି ପ୍ରସନ୍ନ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କୃଷକ ଭବନରେ ଅଞ୍ଚଳର ସମସ୍ତ ସଭା ସମିତି, ବିବାହ, ବ୍ରତ ଆଦି ବିନା ମୂଲ୍ୟରେ ହୋଇପାରିବ ବୋଲି ବିଧାୟିକା ପ୍ରକାଶ କରିଛନ୍ତି। ଅଁଳାପାଲିଠାରେ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପନିପରିବା ଚାଷର ତାଲିମ ପାଇଁ ଏକ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଅଁଳାପାଲି ଗ୍ରାମ ପଞ୍ଚାୟତ ଅଫିସଠାରେ ଅନୁଷ୍ଠିତ ହୋଇଛି। ସରପଞ୍ଚ ଡମ୍ବରୁଧର ପାଣ୍ଡେଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭେଡ଼େନ ବିଡିଓ ତ୍ରିପୁରା ମହାନନ୍ଦ ମୁଖ୍ୟ ଅତିଥି, ଓଏଲ୍ଏମ୍ ଅଲି ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆଗ୍ରହୀ ଏସ୍ଏଚ୍ଜି ମହିଳାମାନେ ପନିପରିବା ଚାଷ ସମ୍ପର୍କିତ କ୍ଷେତ୍ର ପରିଦର୍ଶନ କରି ତାଲିମ ଗ୍ରହଣ କରିଛନ୍ତି। ତାଲମେଣ୍ଡା ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ତାଲମେଣ୍ଡା ନୋଡାଲ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାକୁରଙ୍କ ସଂଯୋଜନାରେ ହୋଇଥିବା ଏହି ବୈଠକରେ ବିଇଓ ମଛିନ୍ଦ୍ର ମଲ୍ଲିକ ଅତିଥି ଭାବେ ଯୋଗଦେଇ ଶିକ୍ଷା ବିଭାଗର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ଲକର ମୋଟ 26ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ସ୍ଥାନୀୟ ହାଇସ୍କୁଲର ଛାତ୍ରୀମାନେ ଗୁରୁଦେବ ତ୍ରିପାଠୀଙ୍କ ସଂଯୋଜନାରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଡୁଙ୍ଗୁରିପାଲିଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେମଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲିଠାରେ ଅଲିଭା କ୍ରୀଡ଼ା ସାଂସ୍କୃତିକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ସଂସଦର ସଭାପତି ରାଜେନ୍ଦ୍ର ବାଗ ଏଥିରେ ସଂଯୋଜନା କରିଥିଲେ। ଦେବରାଜ ମାହାର, ନରେନ୍ଦ୍ର ବାଗ, ଯୁଧିଷ୍ଠିର ବାଗ, ବଦ୍ରିନାଥ ଭୁଏ, ଭମର ବେହେରା, ମଦନ ବାଗ, ସୁଧୀର ବାଗ, ଜୟସିଂ ବମଡିଆ, ବଜରଙ୍ଗ ଧରେଇଙ୍କ ସମେତ ଅନ୍ୟ ସଭ୍ୟମାନେ ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ଆକର୍ଷଣୀୟ ସମ୍ବଲପୁରୀ ଗୀତ ନୃତ୍ୟ ପରିବେଷିତ ହୋଇଥିଲା। ବୈପୁର ମା ମାହେଶ୍ୱରୀ ମନ୍ଦିରରେ ଷୋଲ ପୂଜା। ମାନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୈପୁରସ୍ଥିତ ମା ମାହେଶ୍ୱରୀ ମନ୍ଦିରରେ ଦଶହରା ପୋଜୁନ୍ତିଆଠାରୁ ଆରମ୍ଭ ହୋଇଛି ଷୋଲ ପୂଜା। ଏହି ପୂଜା ଭାଇଜୁନ୍ତିଆ ପର୍ଯ୍ୟନ୍ତ ଚାଲିବ। ଏହି ମନ୍ଦିରରେ ପୂଜାରୀ ଭାବେ ସୋନପୁର ଜିଲ୍ଲାର ଜଣେ ପୂଜାରୀଙ୍କୁ ଗ୍ରାମବାସୀ ବରଣ କରିଛନ୍ତି। ଏହାସହ ସରକାରୀ ଭାବେ ମନ୍ଦିର ପରିଚାଳନା ପାଇଁ ଏକ ଟ୍ରଷ୍ଟ ଗଠିତ ହୋଇଛି। ଟ୍ରଷ୍ଟର ସଭାପତି ଭାବେ ପ୍ରେମାନନ୍ଦ ଷାଣ୍ଢ ତଥା ସମ୍ପାଦକ ଭାବେ ଟଙ୍କଧର ମହାଲିଙ୍ଗ ମନୋନୀତ ହୋଇଛନ୍ତି। ଏହି ଗ୍ରାମର ପ୍ରେମରାଜ ଦେହେରୀ, ଗଣେଶ କର୍ଣ୍ଣ, କିଶୋର ବଗର୍ତ୍ତୀଙ୍କ ସମେତ ବହୁ ଗ୍ରାମବାସୀ ଏହି ଅବସରରେ ଉପସ୍ଥିତ ଥିଲେ। ପୂଜାରୀ ନବୀନ ଖମାରୀ, ଗଣ ଖମାରୀ ତଥା ଦେବରାଜ ଦେହେରୀ ପୂଜାର୍ଚ୍ଚନାରେ ସହଯୋଗ କରୁଛନ୍ତି।